ପୋଲିସକୁ ମରଣାନ୍ତକ ଆକ୍ରମଣ ଘଟଣାରେ ଛଅ ଅଭିଯୁକ୍ତ କୋର୍ଟ ଚାଲାଣ। ଭଦ୍ରକ ବହୁବଚିତ ପଞ୍ଚାୟତ ଅଫିସରେ ପିସିର ପ୍ରମାଣ ଭାଇରାଲ ଘଟଣାର ଭାଇରାଲ ପରେ ଦୁଇ ଭାଇକୁ ପଞ୍ଚାୟତ ଅଫିସରେ ପୂରାଇ ନିସ୍ତୁକ ମାଡ଼ ମାରିବା ପରେ ବାରିକପୁର ଛକର ଆଶା ଫ୍ଲାଏଆସ୍ ବ୍ରିକ୍ସ ଆଦିତ୍ୟ ପ୍ରସନ୍ନ ତ୍ରିପାଠୀଙ୍କୁ ମରଣାନ୍ତକ ଆକ୍ରମଣ ପରେ ଅନୁସନ୍ଧାନରେ ଯାଇଥିବା ପୋଲିସ ଟିମ୍କୁ ଆଜି ମରଣାନ୍ତକ ଆକ୍ରମଣ ପରେ ଅଦ୍ୟାବଧି ଛଅ ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଖୋଜା ଚାଲିଛି।
ହଁ ସାର୍, ସେଠି ଦେବା କହିଲେ।
ନା ନା, ଏଇଟା
ଅନୁସନ୍ଧାନ ପାଇଁ ଏସ୍ଆଇ ନିତାଇ ଚନ୍ଦ୍ର ମହାନ୍ତିଙ୍କ ସହିତ ତାଙ୍କ ଟିମ୍ ଅଭିଯୁକ୍ତ କରୁଣାକର ମଲ୍ଲିକ, ଶିକ୍ଷକ ନୂଆନନ୍ଦ ଦିବାକର ନୋଡାଲ ବିଦ୍ୟାଳୟଙ୍କ ଘରକୁ ଯାଇଥିବା ବେଳେ ମଲ୍ଲିକ ପରିବାରର ସମସ୍ତେ ଏକତ୍ରିତ ହୋଇ କଟୁରୀ, ଦା, କତା, ଛୁରୀ, ପନିକି ଓ ଠେଙ୍ଗା ଇତ୍ୟାଦି ମାରଣାସ୍ତ୍ର ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ଜଣେ ମହିଳା ପୋଲିସ କର୍ମଚାରୀଙ୍କ ସମେତ ଚାରିଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନେ ହେଲେ ଇଶାକ ଖାଁ, ପ୍ରଭୁରଞ୍ଜନ ନାୟକ, ବ୍ରଜମୋହନ ସିଂ ଏବଂ ସ୍ମୃତିରେଖା ବଳ।
ଏଇବା ଏଟା ଡୋରଟା ଖୋଲିଲେ ନା ନା, ଏଇ ଡୋରଟା ଖୋଲନି। ଇଆଡ଼ି ଇଆଡ଼ି ପାଲ ଇଏ ଭଲ। ସାର୍, ସେଠି ଦେବା କହିଲେ।
ନା ନା, ଏଇଟା ଦେବା।
ଗିରଫ ହୋଇଥିବା ଆସାମୀମାନେ ହେଲେ କରୁଣାକର ମଲ୍ଲିକ, ଶିକ୍ଷକ ତଥା ସରପଞ୍ଚଙ୍କ ଭାଇ, ସୁଷମା ମଲ୍ଲିକ, ଅଙ୍ଗନବାଡ଼ି କର୍ମୀ ଓ କରୁଣାଙ୍କ ପତ୍ନୀ, ରୋହିଣୀ ରୁକ୍ମଣୀ ମଲ୍ଲିକ, ଅନିମା ମଲ୍ଲିକ, କ୍ଷୀରମଣି ମଲ୍ଲିକ ଓ ଅବନ୍ତୀ ମଲ୍ଲିକ। ପୋଲିସ ଅନ୍ୟ ଆସାମୀମାନଙ୍କୁ ତନାଘନା ଖୋଜିବାରେ ଲାଗିଛି। ଆହୁରି ଅନେକ ଗିରଫ ହେବାର ଅନୁମାନ କରାଯାଉଛି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।